ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ତ ଦେଖିପାରୁଥିବେ, ସମସ୍ତେ ଆଜି ବାହାରିଲେ କେଉଁଠିକି? ମାଆଙ୍କ ପାଖକୁ, ଚିଲିକା ପ୍ରସିଦ୍ଧ ମା କାଳିଜାଈଙ୍କ ପାଖକୁ। ଯଦି ଚିଲିକା ନ ଆସିକି ମାଆଙ୍କ ପାଖକୁ ନ ଯିବ, ତାହେଲେ ଲାଭଟା?
ଚିଲିକା ନ ଆସିକି ମାଆଙ୍କ
କେହି ବି ମାନେ ଯାଉନଥିଲେ। ଯଦି ଯାଉଛନ୍ତି, ଏଇ ରାଜୁ ପାଇଁ ହିଁ ଯାଉଛନ୍ତି। କାହିଁକି ନା ସିଏ କହିଲେ, ଭାଇ ତମେ ଚାଲ, ମୁଁ ମାଆଙ୍କ ପାଖକୁ ଯିବାଟା। ହାପି ଭାଇ କହିଲେ ଚାଲ ପଳେଇବା। କିନ୍ତୁ ରାଜୁ କହିଲା ପରେ ହାପି ଭାଇ ବି କହିଲେ ନାଇଁ, ଚାଲନ୍ତୁ ଯିବା। ତ ଇଏ ଗୋଟେ ଲୋକ ସକାଳ 6ଟାରୁ ଗାଧଉଛନ୍ତି, ହେଇଗଲା ଆସି ଦିନ 12, 12:30। ମାନେ ଗାଧଉଛନ୍ତି ନା ସେ ବାଥରୁମ୍ ଟାଇ ଫାଇ ଲଗାଉଛନ୍ତି। ତାପରେ ଦେଖିପାରୁଥିବେ, ମାନେ ଏପଟେ ଏଇଟା ଯୋଉ ରିସେପସନ୍ ସୁ ପକେଇଲେ, ଏଇଟା ଦେଖିକି ଲୋକ କହିବେ 50 ଟଙ୍କା 70 ଟଙ୍କା ଟିକେଟ୍, ଗାଡ଼ି ଟିକେଟ୍ ଦିଅ ବୋଲି।
ସମସ୍ତେ ଇନଭାଇଟ୍ କରିଦିଅ ଆଉଥରେ ବାହାଘରକୁ ଆସି।
ଆଉ ଗୋଟେ କଥା ଯେ ସମସ୍ତଙ୍କୁ କୁହାଯାଉଛି, ତ ସମସ୍ତଙ୍କୁ ଇନଭାଇଟ୍ ରହିଲା କି ପୁଣି ଥରେ ହାପି ଭାଇଙ୍କର ବାହାଘର ହେଉଛି। ଫାର୍ଷ୍ଟ ସ୍ତ୍ରୀ ନା ସେକେଣ୍ଡ ସ୍ତ୍ରୀ ସାଙ୍ଗରେ ଆପଣ ଦେଖିବେ ସେଇଟା। ତ ପୁଣି ଆଉ ଥରେ ଇନଭାଇଟ୍ ରହିଲା ହାପି ଭାଇଙ୍କ ବାହାଘରକୁ। ତ ମୁଁ ବି ଆସିବି, ସମସ୍ତେ ଆସିବେ, ମଜାମସ୍ତି କରିବା। ସମସ୍ତେ ଆସନ୍ତୁ ହାପି ଭାଇଙ୍କ ବାହାଘର। ଡେଟ୍ଟା କେବେ ଫିକ୍ସ ହେଇନି, ଜୁଲାଇ ମାସ, ଏ ଅଗଷ୍ଟ ମାସରେ। ତ ଅଗଷ୍ଟ ମାସରେ ବାହାଘରଟା ହେଉଛି ପୁଣି ଥରେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ଯାଇ ଦେଖା ହେବ ସିଧା ମାଆଙ୍କ ପାଖରେ। ଚାଲନ୍ତୁ। ଦେଖିପାରୁଥିବେ, ସମସ୍ତେ ବାହାରିଲୁ, ସମସ୍ତେ ପୁରା ଅଛନ୍ତି, ମାନେ ପୁରା ଠାକୁର ଯିବାକୁ ଗେଟଅପ୍ରେ ସମସ୍ତେ ଦେଖିପାରୁ ସମସ୍ତେ ଅଛନ୍ତି ଶାଢ଼ୀ ଫାଢ଼ୀ ପିନ୍ଧିକି। ତ ଆସିକି ଫାଇନାଲି ପହଞ୍ଚିଗଲୁ ଚିଲିକା ପାନ୍ଥନିବାସରେ। କ'ଣ କହୁଛ? ହଁ, କୁଆଡ଼େ ଯିବା? ହଁ, ମାର୍କେଟ ଚାଲ। ଏଠି ପୁରା ଜୁଡ଼ିବାକୁ
କୋଉଠି ଅଛି ଜୁଡ଼ିଓ?
ଅଛି ଏପଟେ ବ୍ରହ୍ମପୁର।
ବ୍ରହ୍ମପୁର ଯିବ 100 କିଲୋମିଟର। ପାଣି ବୋଟଲ ଗୋଟେ ଆଣନି।
ଦେଖିପାରୁଥିବେ, ଏବେ ଗୋଟେ ଛୁଆ ମାନେ ଆଗରୁ ପ୍ଲାନିଂ ଅଛି ବେବି ପାଇଁ। ଦେଖିପାରୁଥିବେ, ନେଇ ନେଇ ଯାଉଛି ବେବି ପାଇଁ ପ୍ଲାନିଂ। ଆସ ଆସ। ଦେଖିପାରୁଥିବେ, ଏବେ ସବୁ ଜ୍ୟାକେଟ୍ ପିନ୍ଧିବା ପାଇଁ ବାହାରିଗଲେ। ତ ଜ୍ୟାକେଟ୍ ପିନ୍ଧିବା ପାଞ୍ଚଟା ହେଇନି, ଆସ ପାଞ୍ଚଟା। ଷ୍ଟେବଲ୍ ନା ମୋତେ କହିବ।
ଭାଇ, କୋଉ ସାଇଡ୍ ଯିବୁ?
ଚାଲ। ତ ଦେଖିପାରୁଥିବେ, ଏବେ ଜ୍ୟାକେଟ୍ ରେଡ଼ି ହେଇଗଲା। ମୋ ପାଇଁ ବି ରାଜୁ ଜ୍ୟାକେଟ୍ ନେଇ ପଳେଇ ଆସିଲେ, ତାଙ୍କ ପାଇଁ ଜ୍ୟାକେଟ୍ ନେଇ ପଳେଇ ଆସିଲେ। ତ ଚାଲନ୍ତୁ ଯିବା ଏବେ ସିଧା ଡଙ୍ଗା ପାଖକୁ ଚାଲନ୍ତୁ। ଦେଖିପାରୁଥିବେ, ମାନେ ମାଛ ଧରିବା ଯେମିତି ଗାଁକୁ ମାଛ ଧରିବାକୁ ବାହାରିଲେ, ମାଛ ଧରିବାକୁ। ତ ଦେଖିପାରୁଥିବେ, ବାହାରିଲେ ସମସ୍ତେ ମାଛ ଧରିବା ପାଇଁ ଚିଲିକା ହ୍ରଦକୁ ମାଛ ଧରିବା ବାହାରିଲ। ହାପିଆ ଦୁଶୁଛି ପୁରା ଗୋଟେ ମାନେ ମାଛ ବିକାଳି ଭଳିଆ। ହେଇ, ଦେଖିପାରୁଥିବେ। ଚଲ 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 ଚଲ, ରେଡ଼ି ଆସୁଛି। ତ ଚାଲନ୍ତୁ ଯିବା, ଯାଇକି ଦେଖା ହେବା ସିଧା ଡଙ୍ଗା ପାଖରେ, କାହିଁକି ନା ଆମ ଡଙ୍ଗା ନମ୍ବର 110 ବା। ତ ଦେଖିପାରୁଥିବେ, 110, 110, 110, 47 ଏଇଟା ନିଜେ।
ସେଇଟା କି ସେଇଟା ବୁଲି ପଡ଼ିଲା।
ଦେଖିପାରୁଥିବେ, 110। ଦଉନ ମୋବାଇଲଟା, ବ୍ଲଗ ଚାଲିଯିବା। ଦେଖିପାରୁଥିବେ ମୋବାଇଲ, ଦେଖିପାରୁଥିବେ। ହଁ, ଡଙ୍ଗା ଯେଉଁମାନେ ଏପଟ ସେପଟ ହଉଛି, ସମସ୍ତେ ପୁରା ଭୟରେ ଦେଖିପାରୁଥିବେ କଣ ହେଲେଣି। ଦେଖିପାରୁଥିବେ। ରୁହ ଟିକେ, ଉଠେଇ ଯିବା, ଉଠଉ ଯିବା। ଏ ବାଉଁଶ ରହିଯାଇଛି। ତ ଦେଖିପାରୁଥିବେ, ଡଙ୍ଗା ଯୋଉ ଏପଟ ସେପଟ ହଉଛି, ସମସ୍ତେ ପୁରା ଭୟରେ ଦେଖିପାରୁଥିବେ କଣ ହେଲେଣି। ଦେଖିପାରୁଥିବେ। ରୁହ ଟିକେ, ଉଠେଇ ଯିବା, ଉଠଉ ଯିବା। ଏ ବାଉଁଶ ରହିଯାଇଛି। ତ ଦେଖିପାରୁଥିବେ, ଡଙ୍ଗା ଯୋଉ ଏପଟ ସେପଟ ହଉଛି। ଦେଖିପାରୁଥିବେ, ଆଜି ଫାଇନାଲି ପହଞ୍ଚିଗଲୁ ମାଆଙ୍କ ପାଖରେ। ଜୟ ମା କାଳିଜାଈ। ତ ବହୁତ ଭଲରେ ଆମେ ପହଞ୍ଚିଲୁ। ଆଉ ମାନେ ଆଜି ପୁରା ପାଣି ପୁରା ବହୁତ ଆଜି, ମାନେ ଡଙ୍ଗା ଆଜି ବହୁତ ଅଶାନ୍ତ ନା ସମୁଦ୍ର ପୁରା ଆଜି ମାନେ ପୁରା ହଲ୍ଲା, ମାନେ ଅଲଗା ପ୍ରକାର ନା।
ଅତ୍ୟଧିକ।
କ'ଣ ଏତେ ଶସ୍ତା! ଦେଖିପାରୁଥିବେ ଫ୍ରେଣ୍ଡସ୍, ଆସି ଫାଇନାଲ୍ ପହଞ୍ଚିଗଲୁ ଆସି ଘରେ। ଖାଲି ଡର ମାଡ଼ୁଥିଲା, କ'ଣ ହେଲା? ସାଙ୍ଗେ ସାଙ୍ଗେ ପଳେଇଲା। ଭୋଗଟା ଦିଅ, ଭୋଗଟା ଦିଅ, ମାଆଙ୍କର ଦିଅନି, ମାଆଙ୍କର ତମେ ଥାଅ। କେତେ ଟଙ୍କା? ଏଇଠି ହେଇଥିଲା ସୁଟିଂ ବୋଧେ ସେଜାଦି ଗୀତ ଆଉ ପଢୁଛୁ। Boat number 46। ଏଇ ଗୋଟେ ବୋଟ୍ ତିଆରି କରିବା, କ'ଣ କହୁଛ? ନା, ବୋଟ୍ ରାନୁ ଭାଇ ରଖିଦେବା। ରାନୁ ଭାଇ 7 8ଟା ଟେରୁଛୁ, ରଖିଦେବା। ମାଛ ଫାଛ ଧରି ବିକିଦେବା।
ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ଆଉ କିଛି ସମୟ ମଧ୍ୟରେ ଆମ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚାଲିଛି ମାଆଙ୍କର ଫଟୋ କିଣା। କାଳିଜାଈ ଆସିବ, ମାଆଙ୍କର ଫଟୋ ଗୋଟେ ନେଇକି ଯିବ। ଇଏ ସବୁ ଲେଖା ହେଇଛି ମା କାଳିଜାଈ, ଏ ସବୁ ଲେଖା ହେଇଛି ମା କାଳିଜାଈ ବୋଲି।
ଭାଇ, ଏ ଫଟୋ କେତେ? 40 ଟଙ୍କା ଲେଖା।
ଇଏ ତ ଭଲ ଅଛି, 30 ଟଙ୍କା ଲେଖା ହେଇଛି, ଷ୍ଟିକରିଂ ୱିଥ୍ ଷ୍ଟିକରିଂ।
ବଡ଼ ବଡ଼।
ଇଏ 50 ଟଙ୍କା ମୋହନଲାଲ।
ଫଟୋ ଉଠଉନି ଭାଇ, ପୁରା ନବା ଫଟୋ।